ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ଗ୍ରାମ ପଞ୍ଚାୟତ ଦେଉଳି ଗ୍ରାମରେ ସରପଞ୍ଚ ପରଶୁରାମ ସ୍ୱାଇଁଙ୍କ ଦ୍ୱାରା ଏକ ସାଂସ୍କୃତିକ ମଣ୍ଡପର ଉଦ୍ଘାଟନ କରାଯାଇଛି। ଏଥିରେ ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମ ପରିକ୍ରମା କରିବା ସହ ଲୋକଙ୍କ ମୌଳିକ ସମସ୍ୟା ବୁଝିଥିଲେ। ସରକାରଙ୍କ ପ୍ରତ୍ୟେକ ମୌଳିକ ସୁବିଧା କିପରି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଅଧିକ ଧ୍ୟାନ ଦିଆଯିବ ବୋଲି କହିଥିଲେ। ଏହି ସଭାରେ ଦେଉଳି ଗ୍ରାମବାସୀଙ୍କ ସହିତ ମାଳିସାହି ଗ୍ରାମ ପଞ୍ଚାୟତର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆଜି ଯେଉଁ ଆମର ଦେଉଳି ସ୍କୁଲ ପାଖରେ ଏକ ସାଂସ୍କୃତିକ ମଣ୍ଡପ ଉଦ୍ଘାଟନ ହେଇଛି। ଏ ଯେଉଁ ସାଂସ୍କୃତିକ ମଣ୍ଡପ ଆଜି ଉଦ୍ଘାଟନ ହେଇଛି, ଏହି ଉଦ୍ଘାଟନ ଉତ୍ସବ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ଏଇ ଯେଉଁ ସାଂସ୍କୃତିକ ମଣ୍ଡପ ଆଜି ଏଇଠି ହେଇଛି, ଏଇ ଯେଉଁ ଦେଉଳିର ଗ୍ରାମବାସୀ ତାଙ୍କ ଶ୍ରମଦାନରେ ହିଁ ଏଇ ସାଂସ୍କୃତିକ ମଣ୍ଡପ ଆଜି ଏଠି ଗଢ଼ି ତୋଳିଛି। ମୁଁ ଧନ୍ୟବାଦ ଦେବି ସେଇ ଜନସାଧାରଣଙ୍କୁ, ଯାହା ହଉ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜକୁ ସାମିଲ କରି ଏଇ ଯାହା ଆମର ଅନୁଦାନ ଆସିଥିଲା ସରକାରଙ୍କ ତରଫରୁ, ସେ ଅନୁଦାନରେ ଏକ ଆଜି ସାଂସ୍କୃତିକ ମଣ୍ଡପ ସମ୍ପୂର୍ଣ୍ଣ ହୋଇପାରିଛି।
ଆଜି ଆମର ଗାଁ ଭାଇ ସମସ୍ତେ ଉତ୍ସାହ ଥିଲା। ଆଜି ଆମ ପାଇଁ ସମସ୍ତେ ଆଜି ଦୂର ହେଇ ଆମେ ପହଞ୍ଚିକି ଆପଣ ସରପଞ୍ଚକୁ ଆମେ ଗାଁ ବୁଲେଇ ଆମେ ଉଦ୍ଯୁକ୍ତ କରିଛୁ ଏଠିକି। ଆଉ ଆମର ମଣ୍ଡପ ପ୍ରତିଷ୍ଠା ହେଇଛି ଏଠି।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।